ମୁଁ ଯେଉଁ ସ୍ୱପ୍ନଟା ଦେଖୁଛି କି ପୂରଣ କରିବାକୁ ଚାହୁଁଛି, ତା ପାଖକୁ ଯିବା ପାଇଁ ଟ୍ରାଏ କଲାବେଳକୁ ନା ମୁଁ ତାଠୁ 10 ହାତ ଦୂରକୁ ହେଇଯାଉଛି ଆହୁରି ବେଶୀ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ବି ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଲାଣି ବେଶୀ ନୁହଁ, 11:30 ହେଲାଣି। ମାନେ ସକାଳ ପୂର୍ବରୁ ମୁଁ ଆଜି କିଛି ଭିଡ଼ିଓ ବନେଇ ନାହିଁ, ଉଠିଲି ଲେଟ୍ରେ। ଆଉ ଉଠିକି ଠାକୁରଙ୍କ ପାଇଁ ସବୁ ବନେଇଲି। କି କହିଲେ, ଠାକୁରଙ୍କ ପାଇଁ ସବୁ ଲୁଗା ବନେଇଲି। ସେ ନୂଆ ଲୁଗା ପିନ୍ଧିଲେ, ରାକ୍ଷୀ ପିନ୍ଧିଲେ। ତ ତାପରେ ମୋ ଗୁଲୁନକୁ ରାକ୍ଷୀ ପିନ୍ଧେଇଲି। କିଛି ବି ଭିଡ଼ିଓ ସେମାନେ ସାଙ୍ଗମାନେ କରିପାରିଲିନି, ଏଇଥିପାଇଁ କି ମୁଁ ସେସବୁ କାମରେ ରହିଯାଇଥିଲି ନା, ଆଉ କିଛି ଭିଡ଼ିଓ କରିପାରିନି। ତ ତାପରେ ହେଉଛି ଗୁଲୁନ ଗଲା ଘରକୁ, ଘରେ ରାକ୍ଷୀ ବାନ୍ଧିବ ବୋଲି। ମାନେ ବାପ ପୁଅ ଦୁଇ ଜଣ ଗଲେ ରାକ୍ଷୀ ବାନ୍ଧିବା ପାଇଁ ଘରକୁ। ତ ମୁଁ ଭାବିଲି ସେ ପଳେଇ ଆସିବ, ଆସିଲେ ତା ସହିତ ବସିକି ଟିକେ ଫଟୋ ଉଠେଇବି, ଭିଡ଼ିଓ କରିବି, ଟିକେ ଫ୍ରି ଅଛି ଆଜି, କାମ କରିବିନି, କେତେ କ'ଣ ଭାବିଥିଲି। ଦେଖିଲା ବେଳକୁ ସେ ଘରକୁ ପଳେଇଲା। ଯାଇକି ରାକ୍ଷୀ ବାନ୍ଧି ସାରିକି ମୋତେ ଫୋନ୍ କରୁଛି, ମୁଁ ଆଜି ରହିବି, କାଲିକି ଯିବି। ଏତେ ମାଢ଼ୁଆ। ତାକୁ କହିଥିଲି ଆସିବୁ ଯା, ଫଟୋ ଉଠେଇବା। କହିଲା ହଉ। ମୁଁ ବନେଇକି ଦେଇଥିଲି ରାକ୍ଷୀ, ନିଜେ ପିନ୍ଧିଲା। ତ ସାଙ୍ଗମାନେ, ମୋତେ ଦୁଇ ଜଣ ଯେଉଁ ସବସ୍କ୍ରାଇବର ଭଉଣୀ କହିଥିଲେ କି ରାକ୍ଷୀ ବାନ୍ଧିବା ପାଇଁ, ଜଣେ ହେଲା ଶିବାନୀ ପଣ୍ଡା, ଆଉ ଜଣେ ହେଲା ରାଜପ୍ରିୟା ବିଶ୍ୱାଳ ନା କ'ଣ ଏମିତି। ତ ଦୁଇ ଜଣଙ୍କର ମୁଁ ତରଫରୁ ଗୋଟେ ରାକ୍ଷୀ ବନେଇ ଦେଇଛି। ତ ମୁଁ ସବୁ ସମସ୍ତଙ୍କ ତରଫରୁ ତା ହାତରେ ବାନ୍ଧି ଦେଇଛି। ତ ବହୁତ ରାକ୍ଷୀ ସେ ବାନ୍ଧିଛି ସାଙ୍ଗମାନେ, ବହୁତ ରାକ୍ଷୀ ବାନ୍ଧିଛି, 8ଟା ଖଣ୍ଡେ ରାକ୍ଷୀ ବାନ୍ଧିଛି। ସ୍କୁଲରେ କ'ଣ ତା ସାଙ୍ଗମାନେ ଦେଇଥିଲେ, ବାକି ଘରକୁ ଯାଇଛି ସେ ବାନ୍ଧିଛି। ଏଇଠି ଜଣେ ଦିଦିଙ୍କ ଝିଅ, ସିଏ ବାନ୍ଧିଛି। ବାକି ବହୁତ ସାରା ରାକ୍ଷୀ ବାନ୍ଧିଛି। ଦେଖିଲା ବେଳକୁ ପଳେଇଲା, ଆସିବନି ଆଜି। ମୋତେ ଏକା ଏକା ଭଲ ଲାଗୁନି, ବସିକି ମୋବାଇଲ ଦେଖୁଥିଲି। ଏବେ ଚା ପିଇ ସାରିଲାଣି, ଭିଡ଼ିଓଟା ଷ୍ଟାର୍ଟ କରିଛି ମୁଁ। ଚାଲନ୍ତୁ, ମୁଁ ମୋ ମେସିନ୍କୁ ପୂଜା କରିଛି ଆଜି। ଆପଣମାନେ ମୋ ଭଳି ମେସିନ୍କୁ ରାକ୍ଷୀ ବାନ୍ଧୁଛନ୍ତି କି ନାହିଁ, ମୋତେ କମେଣ୍ଟ କରି କହିବେ। ଦେଖନ୍ତୁ, ଆମର ଆମେ ପୂଜା କରୁଛନ୍ତି ସମସ୍ତଙ୍କୁ, ତାଙ୍କୁ ବି ରାକ୍ଷୀ ବାନ୍ଧୁଛନ୍ତି। ସେମିତି ଆମର ମେସିନ୍କୁ ଆମେ ପୂଜା କରନ୍ତି, ସେଥିପାଇଁ ମୁଁ ତାକୁ ବି ରାକ୍ଷୀ ବାନ୍ଧେ। ପ୍ରତ୍ୟେକ ବର୍ଷ ରାକ୍ଷୀ ବାନ୍ଧେ, କିନ୍ତୁ ମୁଁ କିଣିକି ବାନ୍ଧେନି, ନିଜେ ତିଆରି କରିକି ବାନ୍ଧେ। ଗୁଲୁନ ପାଇଁ ବି ଯେମିତି ତିଆରି କରିଥିଲି, ସେମିତି ମୋ ମେସିନ୍ ପାଇଁ ବି ତିଆରି କରିଥିଲି। ଦେଖନ୍ତୁ, ମୋ ମେସିନ୍ ରାକ୍ଷୀ ବାନ୍ଧିଛି ଆଜି। ଏଇଟାକୁ ବି ମୁଁ ତିଆରି କରିଛି। ଏଇଟାକୁ ମୋ ମେସିନ୍କି ଆଜି ରାକ୍ଷୀ ବାନ୍ଧିଛି। ମୋ ଠାକୁର ଆଜି ଦେଖନ୍ତୁ ନୂଆ ଲୁଗା ପିନ୍ଧିଛନ୍ତି ସମସ୍ତେ, ଆଉ ସମସ୍ତେ ସମ୍ବଲପୁରୀ ଡ୍ରେସ୍ ପିନ୍ଧିଛନ୍ତି ଆଜି ସମସ୍ତେ। ଇଏ ଗୋଟେ ସମ୍ବଲପୁରୀ, ଇଏ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଲକ୍ଷ୍ମୀ ମା, ଇଏ ହେଲେ ଆମର କାହ୍ନା। ସମସ୍ତେ ରାକ୍ଷୀ ବି ପିନ୍ଧିଛନ୍ତି। ଆଉ ଆମ ହନୁମାନଜୀ, ସେ ବି ଗୋଟେ ସମ୍ବଲପୁରର, ତାଙ୍କୁ ପିନ୍ଧେଇଛି। ସମସ୍ତେ ଆଜି ପିନ୍ଧିଛନ୍ତି। ଆଜି ସମସ୍ତେ ସୁନ୍ଦର ଦେଖାଯାଉଛନ୍ତି। ଏମାନେ ସମସ୍ତେ ଠାକୁର ଠାକୁରାଣୀ ସୁନ୍ଦର ଦେଖାଯାଉଛନ୍ତି। ବାକି ଏଠି ମୋ ମେସିନ୍ ବି ଆଜି ସୁନ୍ଦର ଦେଖାଯାଉଛି। ଏମିତି ହେଉଛି କଥା ସାଙ୍ଗମାନେ। ତ ଘରକୁ ଗଲା ପରେ ସେ ମାନେ ରାକ୍ଷୀ ଯେ ବାନ୍ଧିଛି, କିଛି ଭିଡ଼ିଓ ସୁଟ୍ କରିକି ମୋତେ ଦେଇଥିଲା, ଯିଏକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ତାର କେହି ଭଉଣୀ ନାହାନ୍ତି। ତାର ଗୋଟେ ପିଇସି ଝିଅ, ମାନେ ନଣନ୍ଦଙ୍କ ଝିଅ ଗୋଟେ ଅଛି ଯେ ସିଏ କଲେଜରେ ପଢ଼ିଲାଣି। ବାକି ସିଏ ରାକ୍ଷୀ ପଠାଏ ପ୍ରତ୍ୟେକ ବର୍ଷ, କାହିଁ ଏ ବର୍ଷ ବି ପଠେଇ ନାହିଁ। ସିଏ ହେଉଛି ବାହାରେ ରହିକି ପଢ଼ୁଛି, କଟକରେ ପଢ଼ୁଛି, ସେଥିପାଇଁ ସିଏ ଆସେନି ବାନ୍ଧିବା ପାଇଁ। ନହେଲେ ଆଉ କେହି ବି ନାହାନ୍ତି ତାର। ତାର ଦୁଇ ମାଉସୀ, ତାଙ୍କର ସବୁ ପୁଅ, ମାନେ ମୋ ସାନ ଭଉଣୀର ଦୁଇଟା ପୁଅ, ବଡ଼ ଭଉଣୀର ଗୋଟେ ପୁଅ, ମୋର ଗୋଟେ ପୁଅ। ତ ସେଥିପାଇଁ ଆମର ଝିଅ ନାହିଁ। ବାକି ଶାଶୁ ଘରେ ବି ମୁଁ ତ ଗୋଟେ ଜଣେ ବାହା ହେଇଛି ଯେ, ଆଉ କେହି ବି ମୋର ଦିଅର କି ଆମ ସେ ଖଞ୍ଜାରେ, ମାନେ ସେ ମିଶ୍ର ଘର ଖଞ୍ଜାରେ କେହି ବି ବାହା ହେଇନାହାନ୍ତି। ସମସ୍ତଙ୍କର ଛୋଟ ଛୋଟ, କିଏ ବଡ଼ ବାହା ହେବା ପାଇଁ ହେଇନାହାନ୍ତି। ତ ସେମାନେ ବାହା ହେଲେ ତ ଯାଇକି ତାଙ୍କର ଯଦି ଝିଅଟେ ହୁଅନ୍ତା, ତାହେଲେ ମୋ ପୁଅର ଗୋଟେ ଭଉଣୀ ହୁଅନ୍ତା ସତରେ। ନହେଲେ କେହି ରାକ୍ଷୀ ବାନ୍ଧନ୍ତି ନାହିଁ, ତା ପିଇସି ମାନେ ବାନ୍ଧନ୍ତି। ମୁଁ ବାନ୍ଧିଦିଏ। ମୁଁ ସବୁ ବର୍ଷ ସାଙ୍ଗମାନେ ତା ହାତରେ ବାନ୍ଧେ। ଏଇଥିପାଇଁ ଯିଏ ଯାହାକୁ ରକ୍ଷା କରେ, ତା ହାତରେ ରାକ୍ଷୀ ବାନ୍ଧିବା କଥା। ତ ମୁଁ ବୁଢ଼ା ବୁଢ଼ୀ ହେଇଗଲେ, ମୁଁ ବୁଢ଼ୀ ହେଇଗଲେ ମୋର କେୟାର କିଏ ନେବ? ସେ ହିଁ ତ ନେବ ନା। ତ ସେଥିପାଇଁ ମୁଁ ସବୁ ବର୍ଷ ତା ହାତରେ ରାକ୍ଷୀ ବାନ୍ଧେ। ପ୍ରଥମେ ମୁଁ ବାନ୍ଧେ, ତାପରେ ଯିଏ ବାନ୍ଧନ୍ତି ସବୁ ତା ପିଇସି ମାନେ ବାନ୍ଧନ୍ତି।
ତାର ଦୁଇଟା ତିନିଟା ପିଇସି ଅଛନ୍ତି, ଯିଏକି ମାନେ ତାର ସିଏ ଜନ୍ମ ହେଲା ବେଳକୁ ଯେଉଁ ପିଇସି ମାନେ ଅଲରେଡ଼ି ବାହା ହେଇଯାଇଛନ୍ତି, ସେମାନେ ବାନ୍ଧନ୍ତିନି, କିନ୍ତୁ ଯେଉଁମାନେ ଥିଲେ ସେଇମାନେ ବାନ୍ଧନ୍ତି। ତ ସେମାନେ ବି ମ୍ୟାରେଡ଼୍, ମାନେ ବାହାଘର ସେମାନଙ୍କର ବି ହେଇଗଲାଣି, କିନ୍ତୁ ସେମାନେ ଆଉ ବାନ୍ଧୁନାହାନ୍ତି। କିନ୍ତୁ ଏବେ ଯିଏ ଅଛି ସିଏ ବାନ୍ଧୁଛନ୍ତି। ଏବେ ଯିଏ ଅଛନ୍ତି ସିଏ ହେଉଛି ମୋର କୁନି ନଣନ୍ଦ, ମାନେ ସଭା ସାନ କକାଙ୍କ ଝିଅ, ଯିଏକି ମୋ ଗୁଲୁନଠୁ ବର୍ଷେ ବଡ଼। ସେ ମୋର ପୁରୁଣା ଭିଡ଼ିଓ ଦେଖିବେ ସବୁ, ମାନେ ଗୋଟେ ବର୍ଷ ଆଗରୁ। ତ ସେ ମୋ ପାଖରେ ରହୁଥିଲା, 2 ମାସ ପାଖାପାଖି ରହିଛି, ଆଉ ରହିଲାନି। ତ ସେ 2 ମାସରେ ସେ ଦେଖିବେ ଗୋଟେ ଦୁଇଟା ଭିଡ଼ିଓରେ ସେ ନିଶ୍ଚିତ ଥିବ। ତ ସିଏ ହିଁ ବାନ୍ଧେ। ତାର ୟାର ବହୁତ ସାଙ୍ଗ, ସେମାନେ ଏକା ସ୍କୁଲରେ ପଢ଼ନ୍ତି, ଏକା ମାନେ କି କହିଲେ ଏକା ସାଙ୍ଗ ବି, ବହୁତ ସମୟରେ ଏକା ତାଙ୍କର ସବୁକିଛି ସେୟାର। ତ ସେ ହିଁ ବାନ୍ଧେ, ସେ ହିଁ ବାନ୍ଧେ। ଆଉ ତ ଶ୍ୱଶୁର ଘରକୁ ସିଏ ଗଲାବେଳକୁ ତା ଭାଇମାନେ ସବୁ ବୁଢ଼ା ହେଇଯାଇଥିବେ, ସେଥିପାଇଁ ତ ସେ ରାକ୍ଷୀ ବାନ୍ଧେ କି ତୁ ହିଁ ଯିବୁ, ତୁ ହିଁ ଯିବୁ। ତ ସେଇଥିପାଇଁ ସିଏ ପିଇସି ବୋଲି ନୁହଁ, ସେ ସବୁ ବର୍ଷ ସିଏ ବି ତା ହାତରେ ରାକ୍ଷୀ ବାନ୍ଧେ। ତ ଏମିତି ହେଉଛି କଥା ସାଙ୍ଗମାନେ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଆଜି ଏକା ତ ଅଛି, କ'ଣ ଆପଣମାନଙ୍କୁ ଦେଖେଇବି କ'ଣ ନାହିଁ ନିଜେ ବି ଜାଣିନି। ତ ମୁଁ ସିଲେଇ ଆଜି କରିବିନି ଭାବୁଛି, ତ ଦେଖିବା କ'ଣ ହେଉଛି। ଯଦି ଇଚ୍ଛା ନହେଲା, ବସି ବସିକି ବିରକ୍ତି ଲାଗିଲା, ତାହେଲେ ପଳେଇବି ସିଲେଇ କରିବା ପାଇଁ। ଏମିତି ହେଉଛି କଥା ସାଙ୍ଗମାନେ। ତ ଚାଲନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ମୁଁ ଆପଣମାନଙ୍କ ସହିତ କଥା ହେଉଛି ସତ, ହେଲେ ମୁଁ ଯାଉଛି ମୋ ନାନୀକି ଆଉ ପୂଜାକୁ ଟିକେ, ମୋ ସାନ ଭଉଣୀକି ଟିକେ ଫୋନ୍ କରିବି, ଟିକେ କଥା ହେବି। କଥା ହେଇସାରିଲା ପରେ ପୁଣି ମୁଁ ଆପଣମାନଙ୍କ ସହିତ କଥା ହେବି। ସାଙ୍ଗମାନେ, ଦ୍ୱିପହର ପାଇଁ ମୁଁ ଆଜି କିଛି ରୋଷେଇ କରିନାହିଁ, କେବଳ ଭାତ ମୁଠେ ବସେଇଥିଲି ନିଜ ପାଇଁ, ବାକି ଆଉ କିଛି ରୋଷେଇ କରିନାହିଁ, କାହିଁକିନା ମୋର ଆଜି ରୋଷେଇ କରିବାକୁ କିଛି ବି ଟୋଟାଲି ବି ଇଚ୍ଛା ନଥିଲା। ଯେଉଁଥିପାଇଁ କିନା ମୁଁ କ'ଣ କଲି, ତ ଆମର ଏଇଠି ଯେ ପ୍ରାୟ ଟାଇମ୍ରେ ମୋ ଭିଡ଼ିଓ ଯେଉଁମାନେ ଦେଖୁଥିବେ ସେମାନେ ଜାଣିଥିବେ କି ମୁଁ ରାଧାକୃଷ୍ଣ ମନ୍ଦିରରେ ଖାଇବା ଆଣେ। ତ ସେଇଠୁ ହିଁ ମୁଁ କହିଥିଲି ପତିଦେବକୁ କି ଫେରିଲା ବେଳେ ସେଇଠୁ ଗୋଟେ ନେଇ ଆସିବ ଗୋଟେ ମିଲ୍, ଯାଇକି ଆମେ ଖାଇଦେବା। ଗୋଲୁନ ତ ନାହିଁ, ତ 2 ଜଣ ଖାଇଦେବା, ମୁଁ ଆଉ ରୋଷେଇ କରିବିନି। ତ ସେ ସେଇଥିପାଇଁ ସେଇଠୁ ନେଇ ଆସିଥିଲେ। ସେଇଟା ହେଉଛି ଅରୁଆ ଅନ୍ନ, ସେଠି ଖାଇବା ବିନା ପିଆଜ ରସୁଣରେ। ବାସ୍ ଟିକେ ବେଳେବେଳେ ଟିକେ ଭଲ ରୋଷେଇ ମାନେ ଭଲ ଲାଗେ, ଆଉ ବେଳେବେଳେ ଟିକେ ଭଲ ଲାଗେନି, କାହିଁକି କେଜାଣି। ତ ଠାକୁରଙ୍କ ପ୍ରସାଦ କିଛି ବି ମନେ କରିବା କଥା ନୁହଁ, ହେଲେ ବି ଭଲକୁ ଭଲ କୁହାଯିବ ନା। କିନ୍ତୁ ଭେରାଇଟି ପ୍ରକାର ଆଇଟମ୍ ଦିଅନ୍ତି, ତ ସେଇସବୁକୁ ନେଇ ଆସିଛେ। ମୁଁ ତାକୁ ସବୁ ବାହାର କରିଦେଉଛି। ବାହାର କରିସାରିଲା ପରେ ଆମେ ଖାଇଦେବୁ। ଖାଇବାରେ ସାଙ୍ଗମାନେ କ'ଣ କ'ଣ ଅଛି ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଅରୁଆ ଭାତ ଟିକେ ଅଛି, ମୁଗ ଡାଲି ଅଛି, ଆଉ ତା ସହିତ ଗୋଟେ ଘାଣ୍ଟ ଅଛି, ଆଉ ଓଉ ଖଟେଇ ଅଛି, ବାକି କ୍ଷୀରି ଟିକେ ଅଛି। ବିନା କ୍ଷୀରରେ ଯେଉଁଟା ହୁଏ ସେଇଟା ହେଉଛି କ୍ଷୀରି। ଆଉ କ'ଣ, ଆଉ ଯେଉଁ ଢୋକଲା ତରକାରୀ ସେଇଟା ଅଛି, କାନିକା ଅଛି, ଆଉ କିଛି ବି ନାହିଁ, ବାସ୍ ଏତିକି ହିଁ ଖାଇବା ଥିଲା। ତ ସେତିକି ଲଗେଇକି ମୁଁ ତ ଆରାମସେ ଖାଇଦେବି, ପତିଦେବ ବି ଖାଇଦେବେ ମୋତେ ଲାଗୁଛି, କାହିଁକିନା ତାଙ୍କ ଆଇଟମ୍ ବି କିଛି ଅଛି ତା ଭିତରେ। ତ ଖାଇ ପିଇ ସାରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ଭିଡ଼ିଓ କରିଦିଏ।
ଚନ୍ଦନ ସିନ୍ଦୁର ମାରିଦେଇକି
ସବୁ ଏକା ସାଙ୍ଗରେ ଥରେ ବୁଲେଇଦେଲେ, ଏକାଥରେ ଚନ୍ଦନ ଥରେ ମାରିଦେଲେ, ଏକାଥରେ ରାକ୍ଷୀ ଥରେ।
ଆଉ ଜଣେ ରହିଲା, ରାଜା ରହିଲା।
ସେ କାହା ଫଟୋ?
ଆଉ ସେ ପଥର ମାରିବ।
ନା, ମୁଣ୍ଡଟା ଗୋଟେ କଣ କେମିତି?
ହଁ, ରାକ୍ଷୀ ବାନ୍ଧ ଆଗ, ରାକ୍ଷୀ ବାନ୍ଧିକି ତାପରେ ଖାଲି ବୁଲେଇବୁ।
ମୁଣ୍ଡଟା ଟ୍ୟାଗ କରି ମୁଁ ଅନେଇବି କେମିତି ତତେ? ଆଉ ଗାଳି ଦଉଛ ତ ଯେତିକି ଟାକି ମାନେ ତାଙ୍କର ହଉଛି।
ଆଜି କମଳର କଥା କହିବୁ ଆଉ
ବୁଲେଇକି ରଖିକି କର।
ଦେଖା, ହାତ ଦେଖାବେ।
ଦୀପ ଲାଗେ।
ରାଜା ଜାଗା ଦେଇଦେ।
ତୁ କାଇଁ ବୋଲ ନା।
ଗୋଟେ ଦେ ଝିଅକୁ।
ଆଉ ଖୋଇଦେ।
ଗୋଟେ ଦଉନୁ।
ବୋଲ, ମୋର ନେବେ।
ଜଣକୁ ବାନ୍ଧୁ।
ସମସ୍ତଙ୍କୁ ଏକା ସାଥେ ଛାଡ଼ିଦେବୁ, ଏକା ସାଥେ ନାଇଁ ଦେବୁ।
ଭାଇ ମାନ ସାଥ ଲାଗିଲେ ନାଇଁ ତ ତୁ କିଛି ନ କହ, ବାନ୍ଧି ତ କରିବା କଥା, ବାନ୍ଧିଦେବା କଥା।
ତାକୁ ଗୋଟେ ବଡ ମାନେ ନାହିଁ।
ସେ ଇଏ କରିସାରି ତାକୁ ତୁ ଘେଣଉଛୁ ଇଏ ହେଇକି।
ହଉ, ତ ଟିକେ ମାରିଦେ, ଯା ମାରିଦିଗା।
ସେ ତ ଯୋଉ ଜାଣିକି ଆମେ ତାକୁ
ଗେଲ ନା, ଭଲସେ ମୁଣ୍ଡଟା କର। ଗେଲ ନା, ଭିଡିଓ କରୁଛି, ଏମିତି ହନା। ହଉ, ତୁ ବାନ୍ଧେ। ବୁଲେଇ ଦେ ହାତ ଟିକେ। ସବୁ ତାର ବାଛିଲେ। ଏଇ ସବୁ।
ତ ସାଙ୍ଗମାନେ, ଏମାନେ ଯେଉଁ ସବୁ ଦେଖିଲେ ଭିଡ଼ିଓ ଗୁଡ଼ା, ଏସବୁ ହେଲେ ମୋ ଫ୍ୟାମିଲି ମେମ୍ବର୍ସ, ମାନେ ମୋ ଶ୍ୱଶୁର ଘର ଫ୍ୟାମିଲି ମେମ୍ବର୍ସ, ଘର ଲୋକ। ତ ଏ ସବୁ ହେଲେ କ'ଣ ଜାଣିଛନ୍ତି? ଏସବୁ ହେଲେ ଆମ ଘରେ ସମସ୍ତେ ଆମେ ଏକା ସାଙ୍ଗରେ ରହୁ। ଆଉ ଇଏ ସବୁ ନା, ମୁଁ ଯେତେବେଳେ ବାହା ହେଇକି ଆସିଲି, ଏସବୁ ବହୁତ କୁନି କୁନି ହେଇଥିଲେ। ମାନେ ଜଣେ 14-15 ଦିନର ହେଇଥିଲା, ଜଣେ 2 ବର୍ଷର ହେଇଥିଲା, ଜଣେ 5 ବର୍ଷର ହେଇଥିଲା। ତ ଆଉ ଏମାନେ ସବୁ ହିସାବରେ ବି ମୋର ଦିଅର ହେବେ, ମାନେ ନିଜ ଦିଅର। ମାନେ ମୁଁ ତ ସବୁବେଳେ ଆପଣମାନଙ୍କ ସହିତ ସେୟାର କରେ ନା କି ମୋର ଜଏଣ୍ଟ ଫ୍ୟାମିଲି, ବାକି ମୋର ବହୁତ ଗୁଡ଼ିଏ ଶାଶୁ ଶ୍ୱଶୁର ଅଛନ୍ତି ବୋଲି। ତ ମୋତେ ଯଦି ଆପଣମାନେ କମେଣ୍ଟ କରି କହିବେ, ତାହେଲେ ମୁଁ ନିଶ୍ଚିତ ଟ୍ରାଏ କରିବି। ଜାଣିଛନ୍ତି, ବହୁତ ରିସ୍କର କାମ କି ମୁଁ ମୋ ଶ୍ୱଶୁର ଘର ଲୋକଙ୍କ ସହିତ ମାନେ ଲୋକଙ୍କୁ ଭିଡ଼ିଓରେ ଆଣିବା। ତାପରେ ବି ଆପଣମାନେ ଯଦି କମେଣ୍ଟ କରିବେ, କେବେ ଦିନେ ଦେଖିକି ମୁଁ ସମସ୍ତଙ୍କୁ ଭିଡ଼ିଓରେ ଆଣିବା ପାଇଁ ଟ୍ରାଏ କରିବି। ହେଲେ ଆପଣମାନଙ୍କ ପାଇଁ ଏ କାମଟା ମୁଁ କରିପାରିବି ରିସ୍କ ନେଇକି, ଯଦି କମେଣ୍ଟ କରିବେ। ଯଦି ନ କମେଣ୍ଟ କରିବେ, ତାହେଲେ ଠିକ୍ ଅଛି, ମୋର କିଛି ମତଲବ। ବାଘ ମୁହଁକୁ ଯିବା ଯା, ତ ମୋ ଶ୍ୱଶୁର ଘର ଲୋକଙ୍କର ମାନେ ଫେସ୍କୁ ଆଣିକି କ୍ୟାମେରାରେ ଦେଖେଇବା ସହିତ ସମାନ ହେଲା। ବହୁତ ବହୁତ କଷ୍ଟ। ତାପରେ ବି ମୁଁ ଟ୍ରାଏ କରିବି ଯଦି ଆପଣମାନେ କମେଣ୍ଟ କରିବେ। ତ ଏମିତି ହେଉଛି କଥା। ତ ସେ ସବୁ ଭିଡ଼ିଓ ମୋତେ କ୍ଲିପ୍ ଗୁଡ଼ା ସବୁ, ଭିଡ଼ିଓ କ୍ଲିପ୍ ଗୁଡ଼ା ଝିଅ ପଠେଇଥିଲା, ଯେଉଁଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିଦିଏ। କାରଣ ପ୍ରାୟ ଟାଇମ୍ର କିଛି ଜଣ ଦିଦି ଅଛନ୍ତି ଯିଏ କୁହନ୍ତି କି ଆପଣମାନେ ଆପଣଙ୍କ ଦିଦି ଆପଣଙ୍କ ଶ୍ୱଶୁରର ଲୋକଙ୍କୁ ଦେଖାନ୍ତୁ ବୋଲି। ସମସ୍ତେ କମେଣ୍ଟ ନ କଲେ ବି କିଛି ଜଣ କରନ୍ତି। ସେଥିପାଇଁ ଆଜି ଟିକେ ସେ ଯେଉଁ ବାଇଟ୍ ମାନେ ସେ ତାପରେ ବି ମୋତେ ଜଣେ ଦିଦି କହିଥିଲେ କି ରାକ୍ଷୀ ଯେ ଗୁଲୁନା ଯେ ରାକ୍ଷୀ ବାନ୍ଧିବ, ତ ମୋତେ ଆମକୁ ସେ ଭିଡ଼ିଓ ସେୟାର କରିବେ। ମୋ ପାଖରେ ତ କିଛି ନାହିଁ, ତ ଭାବିଲି ସେଇ ଭିଡ଼ିଓ କ୍ଲିପ୍ ଗୁଡ଼ା ଅଛି, ତ ମୁଁ ଆପଣମାନଙ୍କ ସହିତ ସେୟାର କରିଦିଏ। କେତେ ଗୁଡ଼ିଏ ଲୋକ ଦେଖୁଛନ୍ତି, ସମସ୍ତେ ମୋ ନିଜ ଲୋକ, ସମସ୍ତେ ମୋ ଶ୍ୱଶୁର ଘର ଲୋକ, ବୁଝିଲେ ତ? ତା ଭିତରେ ମୋ ହଜବେଣ୍ଡ ବି ଅଛନ୍ତି, ତାପରେ ବି ମୋ ଗୁଲୁନ ଅଛି। ଦେଖିକି ଜାଣିପାରୁଥିବେ, ହଜବେଣ୍ଡକୁ ଚିହ୍ନି ପାରୁଥିବେ ନାହିଁ କହିପାରିବିନି, ବାକି ଗୁଲୁନକୁ ତ ଆପଣମାନେ ଚିହ୍ନି ପାରୁଥିବେ। ହେଲା, ଇଏ ହେଲା କଥା। ତ ଦିନସାରା ସାଙ୍ଗମାନେ କିଛି ବି କରିନି, କିଛି କାମ କରିନି ଆଜି ଦିନସାରା। ଖାଲି ଖାଇଛି, ଶୋଇଛି, ମୋବାଇଲ ଦେଖିଛି, ଟିଭି ଦେଖିଛି, ବାସ୍ ସେତିକି ହିଁ। ମୁହଁ କେମିତି ଫୁଲି ଯାଇଛି ଦେଖିପାରୁଥିବେ। ଏମିତି ହେଉଛି କଥା ସାଙ୍ଗମାନେ। ବାକି ମନଟା ଟିକେ ଦୁଃଖ ଅଛି। ଏଇଥିପାଇଁ ଦୁଃଖ ଅଛି କି ସୁଭଦ୍ରା ପଇସା ମୋର ଆସିଲାନି, ମୋର ସେକେଣ୍ଡ କିସ୍ତି ଆସିନି, ଥାର୍ଡ଼ କିସ୍ତି ବି ଆସିନାହିଁ, ଆସିଲାନି ଆଜି। ତ ସମସ୍ତଙ୍କର ଆସୁଛି, ବଟ୍ ମୋର ଆସୁନି। ଭାବିଲା ବେଳକୁ ମାନେ ମୁଁ ଭାବିଥିଲି କି ମୋର ଗୋଟେ ମନରେ ଥିଲା କି ମୁଁ ଗୋଟେ ମେସିନ୍ ଆଣିବି, ଯିଏକି ସୁଭଦ୍ରା ପଇସା ଆସିବ। 5000 ବାକି ଅଛି, 5000 10,000 ଆସିଲେ ମୁଁ ଆଉ କିଛି ପଇସା ପକେଇକି ଗୋଟେ ଭଲ ମେସିନ୍ଟା ଆଣିବି। ସେଇଟା ବି ସାଙ୍ଗମାନେ ହେଇପାରିଲାନି, ହେଇପାରିଲାନି। ପଇସା ନ ଆସିଲା ସେଇଟା ମ୍ୟାଟର୍ ନୁହଁ, କଷ୍ଟଟା ବେଶୀ ହେଉଛି କ'ଣ ପାଇଁ ଜାଣିଛନ୍ତି କି ନ ପାଇବା ଲୋକ ପାଉଛନ୍ତି, ପାଇବା ଲୋକ ଯାହାର ହକଦାର ତାର। ସୁଭଦ୍ରାର ନିୟମ ହେଲା, ନିୟମ ଥିଲା କି ଯାହାର ଜମି ନଥିବ, ଯାହାର ଘର ନଥିବ, ଯାହାର ଗାଡ଼ି ନଥିବ, ତ ସେମାନଙ୍କର ହେଇପାରିବ ସୁଭଦ୍ରା ଯୋଜନା। ବାକି ଏ ତିନିଟା ଜିନିଷ ଭିତରୁ ମୋର କିଛି ବି ନାହିଁ, କିଛି ବି ଗୋଟେ ଜିନିଷ ନାହିଁ। ତ ତାପରେ ବି ମୋର ସୁଭଦ୍ରା ଯୋଜନା କଟିଗଲା, ରିଜେକ୍ଟେଡ଼ ହେଇଯାଇଛି, ମୋର ହେଲାନି। କିନ୍ତୁ ଯାହାର ଫୋର୍ ହ୍ୱିଲର୍ ଅଛି, ଆମ ଘର ପାଖରେ ମୁଁ ଦେଖିଛି ନିଜେ, ଯାହାର ଫୋର୍ ହ୍ୱିଲର୍ ଅଛି ତ ସେମାନଙ୍କର ଆସୁଛି। ଆମର ଯିଏ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛନ୍ତି, ତ ତାଙ୍କ ସ୍ତ୍ରୀଙ୍କର ବି ଆସୁଛି। ତ ସେମାନେ ପାଉଛନ୍ତି, ବଟ୍ ମୁଁ ପାଉନି। ସେଇଟା ବେଶୀ କଷ୍ଟ ଦିଏ କି ଯାହାର ଦରକାର ତାକୁ ମିଳୁନି, ଯାହାକୁ ଦରକାର ନାହିଁ ସେଇମାନଙ୍କୁ ମିଳୁଛି। ତ ଏମିତି ହେଉଛି କଥା ସାଙ୍ଗମାନେ। ବହୁତ କଷ୍ଟ ହେଉଛି, ସତରେ ବହୁତ କଷ୍ଟ। ମାନେ ସକାଳ ପୂର୍ବରୁ ମୋତେ ସେମାନେ ଫୋନ୍ କଲାବେଳକୁ ନା, ମାନେ ସୁଭଦ୍ରା ପଇସା ଆସିଲାନି ସେଇଟା କଷ୍ଟ ନୁହଁ, କଷ୍ଟ ହେଉଛି ଏଇଟା କି ମୁଁ ଯେଉଁ ସ୍ୱପ୍ନଟା ଦେଖୁଛି କି ପୂରଣ କରିବାକୁ ଚାହୁଁଛି, ତା ପାଖକୁ ଯିବା ପାଇଁ ଟ୍ରାଏ କଲାବେଳକୁ ନା ମୁଁ ତାଠୁ 10 ହାତ ଦୂରକୁ ହେଇଯାଉଛି ଆହୁରି ବେଶୀ। ତ ପାଖକୁ ତ ଯାଇପାରୁନି। ତ ମେସିନ୍, ଗୋଟେ ନୂଆ ମେସିନ୍ କିଣିବାର ସ୍ୱପ୍ନ ବହୁତ ଦିନରୁ ଥିଲା, ବହୁତ ଦିନରୁ ଥିଲା, ନିଜ ପଇସାରେ କିଣିବି। ଯେତେବେଳେ ସୁଭଦ୍ରା ପଇସା ମାନେ ସରକାର ଆସିଲା କି ମାନେ ବିଜେପି ସରକାର ଆସିଲା, ସେତେବେଳେ ସେ କହିଲା ଯେ ମାନେ ନାରୀମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଆମେ ଏମିତି 5 ବର୍ଷରେ 50,000 ଦେବୁ ବୋଲି। ତ ସେତେବେଳେ ମନରେ ଥିଲା କି ମୁଁ ସେ ପଇସାକୁ ମୋ ସିଲେଇ କାମରେ ଇନଭେଷ୍ଟ କରିବି, କାରଣ ସେ ମୁଁ ବି ସେଇଟା ମୋର ଗୋଟେ କାମ ନା, ତ ସେଇଥିରେ ହିଁ ମୁଁ ଇନଭେଷ୍ଟ କରିବି। ଫାଷ୍ଟରୁ ଷ୍ଟାର୍ଟିଂରୁ ଜାଣିଥିଲି। ତ ଫାଷ୍ଟ ବି ମୋର ବହୁତ ପ୍ରୋବ୍ଲେମ୍ ଥିଲା। ପ୍ରୋବ୍ଲେମ୍ରେ ଯାହା ହଉ ଦୁଇ ମାନେ ସେକେଣ୍ଡରେ ଆସିଲା ମୋର ଫାଷ୍ଟ କିସ୍ତି 5,000। ତ ତାପରେ ପୁଣି ଆସିଲାନି। ତ ମାନେ ମୁଁ କହୁନି ଯେ ସେଇ 10,000 ଆସିଥିଲେ ମୋର ମୋ ସ୍ୱପ୍ନ ପୂରଣ ହେଇଯାଇଥାନ୍ତା, ସେମିତି ସେ କଥା ନୁହଁ। ହେଲେ ସେଇ 10,000 ହେଇଥିଲେ ତ ଆଉ 10,000 ପକେଇକି ମୋତେ ମେସିନ୍ଟା କିଣିବାକୁ ବହୁତ ସହଜ ହେଇଥାନ୍ତା, ବହୁତ କମ୍ ଦିନ ଭିତରେ ମୁଁ ଆଣିପାରିଥାନ୍ତି। ହେଲେ ମୋତେ ଏଇକ୍ଷଣା ସେଇ 10,000, ମାନେ ଇଏ 30,000 ଯଦି ସେ ମେସିନ୍ଟା ହୁଏ, ସେ 10,000 ଇଏ 20,000 ଏଡ଼୍ କଲାବେଳକୁ 30,000 କରିବାକୁ ମୋତେ ପୁଣି ବର୍ଷଟେ ଲାଗିଯିବ କି କ'ଣ। ସେଇଥିପାଇଁ ବେଶୀ କଷ୍ଟ ହେଉଛି। ଆମ ସରକାର ହେଲା ଯିଏ ପାଇବାର, ମାନେ ସରକାର ନୁହଁ, ଆଜିକାଲି ଦୁନିଆଟା ହେଉଛି ଏଇଆ, ଯାହାକୁ ମିଳୁଛି ମିଳୁଛି, ଯାହାକୁ ନ ମିଳୁଛି କିଛି ବି ମିଳୁନି। ଛାଡ଼ନ୍ତୁ ସେ କଥା, ଭାବିକି କ'ଣ ହେବ। ତ ଦିନସାରା ସେଇଥିପାଇଁ। ତାପରେ ଗୁଲୁନ ଯଦି ଥାଆନ୍ତା ତାହେଲେ ମାଇଣ୍ଡଟା ମୋର, ଗୁଲୁନ ମାନେ ସିଲେଇ କାମ କରିବିନି ବୋଲି ସକାଳୁ ଫାଇନାଲ୍ କରିଥିଲି କି ଆଜି ଦିନଟା ସିଲେଇ କାମ କରିବିନି, ଛୁଟି ନେବି। କେତେ କାମ କରିବ ମଣିଷ, ଗୋଟେ ଦିନ ଛୁଟି ନେବା ବାସ୍। ସେଇଟା ମାନେ କହିଛି ମାନେ ଯିବିନି ସିଲେଇ କାମ କରିବାକୁ, ବାକି ମାଇଣ୍ଡ କାମ କରୁନି। ତ ଯିବି ମାନେ ଏପଟ ସେପଟ ହେବ। ଗୁଲୁ ନଥିଲେ ମେ ବି ଟାଇମ୍ ପାସ୍ ହେଇଯାଇଥାନ୍ତା, ଗୁଲୁନ ବି ନାହିଁ। ତ ପତିଦେବ ତ ତାଙ୍କର ଦୋକାନକୁ ପଳେଇଲେ, ଏକା ଘରେ ରହୁଛି ନା, ତ ବେଶୀ ରାଗ ଲାଗୁଛି, ବେଶୀ ଇରିଟେଟ୍ ଲାଗୁଛି, ମାନେ ବିରକ୍ତି ବି ଲାଗୁଛି। ମୁଁ ଭିଡ଼ିଓ ବି କିଛି ସୁଟ୍ କରିନି, ଜାଣିଛନ୍ତି ସାଙ୍ଗମାନେ। ଏବେ ଟାଇମ୍ ହେଲାଣି, ଆପଣମାନଙ୍କୁ ମୁଁ ଯଦି ଦେଖିବି 10ଟା ରାତି ହେଲାଣି ହେଲା। ତ ସେଇପାଇଁ ବିରକ୍ତି ଲାଗୁଛି ଆଉ ମାଇଣ୍ଡଟାକୁ ଏତେ ଡିଷ୍ଟର୍ବ କରୁଛି ଯେ କି 50 ଥର ମୁଁ ମୋ ଆକାଉଣ୍ଟକୁ ଚେଞ୍ଜ ମାନେ ଚେକ୍ କରୁଛି, ରିଜେକ୍ଟେଡ଼ ମୋର ଦେଖେଇ ଦେଉଛି, ତାପରେ ବି ମୁଁ ଆକାଉଣ୍ଟ ଚେକ୍ କରୁଛି ପଇସା ଆସିଲା କି ଆଉ। ତ ଏମିତି ହେଉଛି କଥା ସାଙ୍ଗମାନେ। ତ ଚାଲ ଭିଡ଼ିଓଟାକୁ, ତ ଆଜିର ଭିଡ଼ିଓରେ କିଛି ବି ନାହିଁ, କିଛି ବି ନାହିଁ। ତାପରେ ବି କେବଳ ବ୍ଲଗ୍ ଅଛି, କିଛି ଆପଣମାନଙ୍କ ସହିତ ସେୟାର କରିଛି। ତ ସିଲେଇ ଭିଡ଼ିଓ କିଛି ବି ନାହିଁ, ମାନେ ସିଲେଇ ଭିଡ଼ିଓ କିଛି ନାହିଁ ହେଲା। ତ ସାଙ୍ଗମାନେ, ମୁଁ ରଖୁଛି, ଦେଖା ହେବା ଆଉ ଗୋଟେ ସିଲେଇ ବ୍ଲଗ୍ରେ ଭାବୁଛି ମୁଁ, ନହେଲେ ଆପଣମାନଙ୍କର ନିହାତି ଦରକାରୀ ହେବ ସେ ବ୍ଲଗ୍ଟି। ତ ଦେଖା ହେବା ଆଉ ଗୋଟେ ସିଲେଇ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା, ସମସ୍ତଙ୍କୁ ଗୁଡ଼୍ ନାଇଟ୍।